ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଲବସା ଗ୍ରାମରେ ଥିବା ଶ୍ରୀ ଶ୍ରୀ ଗତିଶ୍ୱର ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ପାଇଁ ଯାଇଥିଲେ। କରୋନା କଟକଣାକୁ ମାନି ଭକ୍ତମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜା ଅର୍ଚ୍ଚନା କରିବା ସହ ପାଖରେ ଥିବା ପୋଖରୀରେ ଡଙ୍ଗା ଭସାଇଥିଲେ। ପ୍ରତିବର୍ଷ ଏହି ମନ୍ଦିରରେ ଭଜନ ସମାରୋହ ଆୟୋଜନ କରାଯାଏ, କିନ୍ତୁ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। କେବଳ ପୂଜା ଅର୍ଚ୍ଚନା ସହ ଡଙ୍ଗା ଭସାଇ ଭକ୍ତମାନେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହି ମନ୍ଦିର ଏକ ଆଧ୍ୟାତ୍ମିକ ମନ୍ଦିର, ଏଠାର ମହିମା ଅନେକ ରହିଛି।
ଏଠି
ଏଇଟା ଆମର କାର୍ତ୍ତିକ ମାସର ମାନେ ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣମୀ। ଏଠି ଆମର ତ କାର୍ତ୍ତିକ ପୂର୍ଣ୍ଣମୀରେ ବହୁତ ଲୋକ ବି ଆସନ୍ତି, ବହୁତ ଯାନିଯାତ୍ରା ହୁଏ।
ଏଠି ଆମର ମେଲୋଡ଼ି ଫେଲୋଡ଼ି କାର୍ଯ୍ୟକ୍ରମ ହୁଏ ନା ଆଗରୁ?
ମେଲୋଡ଼ି ଫେଲୋଡ଼ି ସଦା ସବୁ ବର୍ଷ ହୁଏ। ଏଇ କରୋନା ସକାଶୁ, କରୋନା ମହାମାରୀ ସକାଶୁ ଆମର ଏଠି ବି ପ୍ରୋଗ୍ରାମ ବି ବନ୍ଦ, କିନ୍ତୁ ଲୋକମାନେ ଆସୁଛନ୍ତି, ପୂଜାପୂଜି କରିକି ଯାଉଛନ୍ତି।
ସବୁ ବନ୍ଦ ଅଛି। ଆଚ୍ଛା, ଆଜି କେତେ ଜଣ ଭକ୍ତ ଆସିଥିଲେ?
ଆଜି ମିନିମମ୍ ସକାଳୁ ରାତି 3ଟାରୁ ହିଁ, 2ଟା 3ଟାରୁ ହିଁ ଲୋକ ଲାଗିକି ଅଛନ୍ତି। ଏତେ ଯାବି ହଜାର ହଜାର ଲୋକ ଆସୁଛନ୍ତି, ତଥାପି ଏବେ ବି ଲୋକ ଆସୁଛନ୍ତି ବି।
ଡଙ୍ଗା ଭସାଣ ହେଲା ଭୋରୁ?
ଡଙ୍ଗା ଭସାଣ ତ ବହୁତ ବଢ଼ିଆ। ରାତି 4ଟାରୁ ଆସିକି ଆମର ବି ସେଠି କାର୍ତ୍ତିକେଶ୍ୱର ବସୁଛନ୍ତି ପୋଖରୀରେ। ଆମର ଏ ଗାଁ ପିଲାମାନେ ସବୁ ଆମେ ଲାଗି ପଡ଼ିକି ଗୋଟା ଗାଁର ଗୋଟେ ଅନୁଷ୍ଠାନ ଚଲେଇଛୁ, କାର୍ତ୍ତିକ ବସେଇଛୁ ପୋଖରୀ ମଝିରେ, ଡଙ୍ଗା ବି ଲୋକମାନେ ଭସା ଭସି କରୁଛନ୍ତି।
ଜଟଣୀରୁ ବ୍ୟୁରୋ ଚିଫ୍ ସାହସାଧିକ ଅଲିଙ୍କ ରିପୋର୍ଟ, ସମ୍ବାଦ ଲାଇଭ୍।